ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍ କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। 10 ବାଜିଗଲାନ, ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଦିନର ବ୍ଲଗ୍ଟା, ଆଜିର ଭିଡ଼ିଓଟା। ଆଉ ଦେଖିପାରୁଥିବେ ଆଜ୍ ବଢ଼ିଆ ନିର୍ଧୁମ ଖରା ହଉଛେ, ଆଉ କପଡ଼ା ବି ଏନ୍ତା କାଚିଛେ, ବହୁତ ଦିନ ହେଲାନ ଇଟା ଖରା ପାଗିଆ ନାଇଁ ହଉତେ, ତ ମୋର୍ କପଡ଼ା ବି ଆଜ୍ ବଢ଼ିଆ ଶୁଖବା। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ବ୍ଲଗ୍ଟା। ଇଟା ବୁତରେଇଛେଁ ବିରି ଚାଉଲ ଆହାଚିନି, ଇଟା ପିସାବାର୍ ଲାଗି ବାହାରୁଛନ୍ ହୋତା ଆଜ୍ଞା। ସିଆଡ଼େ ଫେର୍ ଗୁର୍ଦୁଟେ କପଡ଼ା ସବୁ ଶୁଖିଛେ, ସବୁ ଫେର୍ ଚୋତା ଚୁତି କର୍ମା। ଭର।
ଦିଅ, ହେନ୍ତେ କେନ୍ତେ ଭରିବ?
ବେଲେ ମୁଇଁ ଭରଲେ ଯା କି?
ହଁ।
ଇନୁ ଛକେ ପିସାବ ବା କି ସିଆଡ଼େ?
ଛକେ, ଛକେ।
ପିସେଇ କରି ଆନବ।
କାଣା ବନାବ?
କିଆନ ବାପା ଚକୁଳି କହୁଥିଲେ। ରନ୍ଧା ଘରେ କାଣା କରୁଛେଁ ଦେଖୁନ୍। ବିରି ଚାଉଲ ତ ବାଟିଛନ୍, ଆଉ କାଣା କରବେ ବଲୁନ୍। ହଁ, ଚକୁଳି ଏକା କରୁଛେଁ, ଆଉ କାଣା କରମି? ତ ଚକୁଳି ଏମାନଙ୍କୁ ଦେଇଦେମି। ଆଉ ବାବୁ ତ ଏକ୍ଜାମ୍ ଷ୍ଟାର୍ଟ ହେବା, ଓ ସେ ଜାନିଛନ୍ ପୁରା, ଗଲା ହେଲା ବେଲକେ ନି ଖାଏ, ନି ଖାଏ ବୋଲି ବଡ଼ା ନଖରା କାଢ଼ସି। ତ ସେ ନି ଖାଏ, ତାଙ୍କୁ ଦେଇଦେଲି ନ, ମେଡ଼ିସିନ୍ ଦେବାର୍ ଥିସି ହେଥିର୍ଲାଗି ବୋଲିକରି। ଆଉ ଚକୁଳି ଟିକେ କରିଦେମି, ଫେର୍ ଯିମି ପୂଜା ପାଠ କରି। ଆଉ କାଲି ନାଇଁ କେଁ କାଣା କର୍ମି ବୋଲିକରି ଆଉ ହେନ୍ତି କରି ଭିଡ଼ିଓ କେ ମୁଇଁ ସେନ୍ତା ନାଇଁ କରିଥେଇ ପୁରା, ତାମାନେ ଏଣ୍ଡ ବି ନାଇଁ କରି। ଆଉ କାଲିଠାନୁ କଣ୍ଟିନ୍ୟୁ କରୁଛେଁ, ଫେର୍ ଆଜ୍ ସକାଲ ହେଇଗଲାନ, ହେଥିର୍ ଫେର୍ ଗୁଡ୍ ମର୍ଣ୍ଣିଂ। ତ ଚାଲୁନ୍ ଫେର୍ ଆଜି ଯାହା ଯାହା ହେବା ଟିକେ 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 ସେୟାର କର୍ମି ହେନ୍ତା। ତ ଚକୁଳି ହେଇଗଲାନ କେନ୍ତା ସୁନ୍ଦର ଗୋଲ ଗୋଲ। ତ ଯାଉଁ ଦେଇଦେମା ଜଲଖିଆ। 10 ବାଜିଗଲାନ, ଇଟା ଜଲଖିଆ ଜୁଲଖି ଖାଇ ଖୁଆ ଦେଲୁଁ ଆଉ ବାହାରିଛୁଁ। ବାବୁ ତ ଗଲାନ ଏକ୍ଜାମ୍ ଦେଇ, ଆଉ ବାପା ଅଛନ୍ ଘରେ। ଆମେ ଦୁଇ ଲୋକ ଏଇଟା ବାହାରିଛୁଁ ଟିକେ। ବେଲେ ମାମୁନି ଘରେ ନିକେଁ ଏତ୍କି ଦିନ ତ ପୁରା ରହିଯାଇଥିଲେ ମାମୁନି। ମାନେ ତ ବାପୁ ପଲେଇ ଯାଇଥିଲେ, ଆଉ ତାଙ୍କର୍ ନନ୍ଦ ଘରେ ସମସ୍ତେ କିଏ କିଏ କରି ଆଇସିଛନ୍, ତାଙ୍କର୍ ଶାଶୁ କରି ଗୁହୁଡ଼େ ଅଛନ୍ ତାଙ୍କର୍ ଘରେ। ବେଲେ କାଲି ଫୋନ୍ କରିଥିଲି ଯେ ବେଲେ ଆସ୍ବ ଟିକେ ବୁଲି ବୁଲା କହୁଛନ୍ ବୋଲିକରି। ତ ଯିମା ଟିକେ ବୁଲି ବୁଲା ଦେମା, ଆଏମା ଫେର୍ ରନ୍ଧାବଢ଼ା ଷ୍ଟାର୍ଟ।
ବ୍ୟାଗ୍ ଗୁଟେ ବି ଧରିକି ଯାଉଛନ୍।
କାଣା ଆନବ ବୋଲେ ଫେର୍?
କାକି ଗୋ।
ଓ?
ଯାଉଛ ତାଙ୍କର ତୁଳସୀ ଗଛ ଟିକେ ଆଣିଥିବ ତ ଯୁଡ଼େ ଥିବା ବେଲେ।
ତୁଳସୀ ଗଛ?
ହଁ, ତାଙ୍କର ଟିକେ କଲା କଲା କି ଜଗା ହେଇଛି ଯେ।
ହଁ।
କାହାର ତୁଳସୀ? ମାମୁନି ଘରେ?
ମାମୁନି ଘରେ ତୁଳସୀ, ହଁ, ତୁଳସୀ ବି ଟିକେ ଆନମି ଗୋ।
ହଏ।
ତ ମୀରା କହୁଛନ୍ ତୁଳସୀ ଗଛ ବୋଲିକି, ଦେଖମା ତୁଳସୀ ଗଛ ଥିବା ବେଲେ ତୁଳସୀ ଗଛ ବି ଗୁଟେ ଯୁଡ଼େ ଆନମା। ଚାଲ। ଇଟା ଆସିଥିଲି ଦେଖୁନ୍ ମାମୁନି ଘରକେ, ନି କହିଲି କାଏଁ ଯାଉଛେଁ ଟିକେ ବୁଲି ଆସ୍ମି ବୋଲି। ସମସ୍ତେ ଆଇସଛନ୍, ମୋର୍ ଝିଅ, ମୋର୍ ସମଧେନ୍, ଆଉ ସେ ଝିଅ ତ ବଢ଼ିଆ ଘର ଜୁଗିଛନ୍। ଦେଖୁନ୍ ତ, ବେଲେ ସବୁ ପ୍ଲାନ୍ ଇଆଡ଼୍ ସିଆଡ଼୍ ହେଇଗଲା। ବେଲେ ଅଧା ଘଣ୍ଟା ବସିକରି ଫେର୍ ଯିମି ରନ୍ଧା ବଢ଼ା କରମି ନାଇଁ ବୋଲୁଥିଲି କେଁ? ନେଇ ପରେ ରନ୍ଧା ବଢ଼ା ନେଇ ଇନୁ ହେବା। ଇଟା ତ ଆସିକରି ଘର ସମ୍ଭଲେଇକି ରଖିଥିଲେ ବୋଲିକରି ନା ସବି।
ଘରଟା ଉଠେଇ।
ହଁ, ତ ସେଥିର୍ଲାଗି ବୋଲିକରି ଫେର୍ ରନ୍ଧା ବଢ଼ା ଇନୁ କର୍ମା, ଇନୁ ଖାଏମା ପିମା ବୋଇଲେ। ତ ଏ ଦିନ ଭର ଫେର୍ ଇନୁ ଯିବା। ତ ଚାଲୁନ୍ ଏନ୍ତି କରି କଣ୍ଟିନ୍ୟୁ କର୍ମା। ବଢ଼ିଆ ଜିନିଷଟେ ପାଇଛେଁ। ପଣସ ମୋର୍ ଫେଭରାଇଟ୍। ଆସୁନ୍ ଆସୁନ୍ ଦେଖିପାରିଲି। ତ ଏଇଟା ବସିଛେଁ, ପଣସ ଖାଉଛେଁ। ମୋର୍ ନାତେନ୍ କାମ କରୁଛେ, ମୁଇଁ ଖାଉଛେଁ। ମୋର୍ ସମଧେନ୍ ଅଛନ୍, ଖାଇବ କାଁ ଗୋ? ଖାଇବ?
ଏତେ ଭାତ ଅଛି।
ପାଣି ଭାଙ୍ଗି।
ନାଇଁ, ଖୁଡ଼ି ଫୁଟେଇଲା।
ମୁଇଁ ଇନୁ ଛାନୁଛେଁ ଏଇଟା ସବୁ ଚିପ୍ସ ମାନେ, ପନିପରିବା ଚିପ୍ସ। ଆଉ କଙ୍କଡ଼ୋ ଇହାଚିନି ବସେଇଛେଁ। ଆଉ ଆମର୍ ସଭି ସିଆଡ଼େ ମାଛରେ ଲାଗିଛନ୍, ବେଲେ ମାଛ ଇମାନେ ବି ମୋର୍ ଲେଖେନ୍ ରନ୍ଧା ଘରେ ନାଇଁ କରନ୍।
ତ ବାହାରେ କରୁଛନ୍ ଆଉ ମୁଇଁ ଏଇଟା ଛାଣୁଛେଁ କଙ୍କଡ଼ୋ। ଇଟା ଖଟିଛୁଁ ଭାଜି ଶାଗ୍ ଆଉ ଇଆଡ଼େ ଫେର୍ ଇଟା ହୁଲି ହୁଲା ଭଜା ଭୁଜି କରୁଛେଁ ଉଇଲ୍ ଲେସୁନ୍। କାଁ ହେଲେ କି ଇଟା ତ ଚିପ୍ସ ମାନେ ଛାଣା ଛାଣି ସରିଛେ ଛତି। ଆଉ ଇହାଦେ ହେବା ଫେର୍ ମୁନଗା ଶାଗ୍। ଇଟା କିନି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ 6:30 7। ଆଉ ମୁଇଁ ପଲେଇ ଆସିଲି, ହେଇଗଲାନ ଘଣ୍ଟେ ହେଇଗଲାନ ଆସବାର୍ ଘରକେ। ବେଲେ ଖାନା ପିନା ସରୁନ୍ ସରୁନ୍ 3:30 ହେଇଗଲା। ଆଉ ଖାନା ପିନା ସାରିଦେଲୁ। ଆଉ ତାପରେ ଇଏ ତ ପଲେଇ ଆଇଥିଲେ ନ, ବାପା ଲାଗି ଖାନା ଧରିକିରି ପଲେଇ ଆଇଲେ, ଇମାନେ ଘରେ ଖାଇଲେ। ଆଉ ଫେର୍ ଗଲେ, ସେ ନିଜେ ଗଲେ ଫେର୍ ଆଉ ଖାଇ ଖୁଆ କରି ଆଇଲେ। ତ ମୁଇଁ ଟିକେ ଖାଲି ଆଇବାଟା ଟିକେ ଲେଟ୍ କଲି, ନାଇଁ ଛାଡ଼ିଲେ ସେମାନେ। ଆଉ ଇହାଚିନି ଏଟା ଆସିଲି, ଚାହା ପାନି ପିଇ ପୁଆ ଦେଲୁ। ଆଉ ଫେର୍ କର୍ମା ଫେର୍ ରାତିର ଅଧ୍ୟାୟ। ତ ହାଏ ତ ଦିନ ଭର ହେନୁ କଟିଗଲା, ଦେଖାଲି ଆପଣମାନଙ୍କୁ କାଣା କାଣା କଲୁ, କେନ୍ତା କେନ୍ତା ରନ୍ଧା ବଢ଼ାରେ ଦିନ ଗଲା, ମଜା ମସ୍ତି କଥାବାର୍ତ୍ତାରେ ଆଉ କାଣା। ତ ଆପଣମାନଙ୍କର ସାଙ୍ଗେ ଯେତ୍କି ବି ପାରିଲି ଟିକେ ଟିକେ କରି ସେୟାର କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଶା କରୁଛେ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।